ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ପ୍ରଥମ ପଦ୍ୟ ବୃକ୍ଷ ମାହାତ୍ମ୍ୟର ପ୍ରଶ୍ନ ଉତ୍ତର ଲେଖିବା। ତାହେଲେ ପ୍ରଶ୍ନ ନମ୍ବର 1, ଆସ କଥାବାର୍ତ୍ତା ହେବା। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ବେଶୀ ବଡ଼ କରିବାନି ବା ବେଶୀ ଲମ୍ବା ଉତ୍ତର ଆମେ ଲେଖିବାନି, ଏହାର ଆମେ ସର୍ଟକଟ୍ ଉତ୍ତର ଲେଖିବା। କ ନମ୍ବର ପ୍ରଶ୍ନ, ଓଡ଼ିଆ ଭାଗବତର ରଚୟିତା କିଏ? ଉତ୍ତର, ଓଡ଼ିଆ ଭାଗବତର ରଚୟିତା ଜଗନ୍ନାଥ ଦାସ। ଖ ନମ୍ବର ପ୍ରଶ୍ନ, କବି ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, କବି ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀର ଶେଷ ଆଡ଼କୁ ଜନ୍ମଗ୍ରହଣ କରିଥିଲେ। ଗ ନମ୍ବର ପ୍ରଶ୍ନ, ଓଡ଼ିଆ ଭାଗବତର କେଉଁ ସ୍କନ୍ଧରୁ ବୃକ୍ଷ ମାହାତ୍ମ୍ୟ କବିତାଟି ଅଣାଯାଇଛି? ଉତ୍ତର, ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ବୃକ୍ଷ ମାହାତ୍ମ୍ୟ କବିତାଟି ଅଣାଯାଇଛି। ଘ ନମ୍ବର ପ୍ରଶ୍ନ, କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ? ଉତ୍ତର, ଗୋପାଳ ବାଳକମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ। ଓ ନମ୍ବର ପ୍ରଶ୍ନ, ଯମୁନା ବିଷୟରେ କ'ଣ କୁହାଯାଇଛି? ଉତ୍ତର, ଯମୁନାର ଶୀତଳ ଜଳ ନରହରି ପାନ କଲେ ବୋଲି ଏଠାରେ କୁହାଯାଇଛି। ଏବେ ଆମେ ପ୍ରଶ୍ନ ନମ୍ବର 2କୁ ଯିବା। ଆସ ଦୁଇ ବା ତିନୋଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା। କ ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ନାମ ଦାମୋଦର ହୋଇଛି, ଏହାର କାରଣ କ'ଣ? ଉତ୍ତର, ଦାମ ଶବ୍ଦର ଅର୍ଥ ଦଉଡ଼ି। ପିଲାଦିନେ ଅମାନିଆ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା ଥରେ ବାନ୍ଧି ଦେଇଥିବାରୁ ତାର ଶରୀରରେ ସେହି ଦଉଡ଼ିର ଚିହ୍ନ ରହିଯାଇଥିଲା। ସେହି କାରଣରୁ ଶ୍ରୀକୃଷ୍ଣଙ୍କ ଅନ୍ୟ ନାମ ହେଉଛି ଦାମୋଦର। ଖ ନମ୍ବର ପ୍ରଶ୍ନ, ଗୋପାଳ ବାଳକମାନେ ଦୁଃଖ ଅନୁଭବ କରୁଥିଲେ କାହିଁକି? ଉତ୍ତର, ଗୋପାଳ ବାଳକମାନେ ବନରେ ଗାଈ ଚରାଉଥିଲେ। ମଧ୍ୟାହ୍ନ ସମୟର ସୂର୍ଯ୍ୟକିରଣର ଅସହ୍ୟ ତେଜ ଶରୀରରେ ଲାଗିବାରୁ ସେମାନେ ଦୁଃଖ ଅନୁଭବ କରିଥିଲେ। ଗ ନମ୍ବର ପ୍ରଶ୍ନ, ବୃକ୍ଷକୁ ସୁଜନଙ୍କ ସହିତ ତୁଳନା କରାଯିବାର କାରଣ କ'ଣ? ଉତ୍ତର, ସୁଜନ ବା ଭଲ ମଣିଷ ନିକଟକୁ ଗଲେ ଯେପରି କେହି ନିରାଶ ନ ହୋଇ ଉପଯୁକ୍ତ ଆତିଥ୍ୟ ପାଇଥାନ୍ତି, ଠିକ୍ ସେହିପରି ବୃକ୍ଷ ନିକଟରୁ ମଧ୍ୟ କୌଣସି ପ୍ରାଣୀ କେବେ ନିରାଶ ହୋଇନଥାନ୍ତି। ବୃକ୍ଷ ତାର ପତ୍ର, ଫୁଲ, ଫଳ, ଛାଇ, ମୂଳ, ବକଳ ଦେଇ ଅନ୍ୟକୁ ସନ୍ତୁଷ୍ଟ କରିଥାଏ। ତେଣୁ କବି ବୃକ୍ଷକୁ ସୁଜନ ସହିତ ତୁଳନା କରିଛନ୍ତି। ଘ ନମ୍ବର ପ୍ରଶ୍ନ, ଜୀବିକା ହୁଅନ୍ତି ପ୍ରାଣୀଙ୍କର, ଏହି ଧାଡ଼ିରୁ ବୃକ୍ଷ ସମ୍ପର୍କରେ ତୁମେ କ'ଣ ଜାଣିବାକୁ ପାଉଛ? ଉତ୍ତର, ଜୀବିକା ହୁଅନ୍ତି ପ୍ରାଣୀଙ୍କର, ଏହି ଧାଡ଼ିରୁ ବୃକ୍ଷର ଉପକାରିତା ସମ୍ପର୍କରେ ଆମେ ଜାଣିବାକୁ ପାଉଛୁ ଯେ ବୃକ୍ଷ ଖରା, ବର୍ଷା, ଶୀତ ସହି ମଧ୍ୟ ଅନ୍ୟର ଉପକାର କରିଥାଏ। ଉ ନମ୍ବର ପ୍ରଶ୍ନ, କେଉଁ ସ୍ଥାନକୁ ଗଲେ ଅତିଥିଙ୍କୁ ନିରାଶ ହେବାକୁ ପଡ଼େ ନାହିଁ? ଉତ୍ତର, ସୁଜନ ବା ଭଲ ମଣିଷଙ୍କ ଘରକୁ ଗଲେ ଅତିଥିଙ୍କୁ ନିରାଶ ହେବାକୁ ପଡ଼େ ନାହିଁ। ବର୍ତ୍ତମାନ ପିଲାମାନେ, 3 ନମ୍ବର ପ୍ରଶ୍ନ ଅଛି, କିନ୍ତୁ 3 ନମ୍ବରଟା ଆମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଥିବାରୁ ଆମେ ବର୍ତ୍ତମାନ ସେହି ପ୍ରଶ୍ନର ଉତ୍ତର କରିବା ନାହିଁ, ଆମେ ପର କ୍ଲାସ୍ରେ କରିବା। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଆସ କବିତାର ପଦ ପୂରଣ କରିବା। ଏଥିରେ ଯେଉଁ ପଦ ଦେଇଛି ତାର ଗୋଟିଏ ପାଦ ଦେଇଛି ଏବଂ ଆଉ ଗୋଟିଏ ପାଦ ଦେଇନାହିଁ, ଶୂନ୍ୟସ୍ଥାନ ଦେଇଛି। ତେଣୁ ଆମେ ତାକୁ ଠିକ୍ ଭାବରେ ତାକୁ ପୂରେଇକିରି ଲେଖିବା। କ ନମ୍ବର, କ୍ଷାର ଅଙ୍ଗାର ଭସ୍ମ ଅଠା, ତା ତଳକୁ କିଛି ଦେଇନାହିଁ, ଏଠାରେ ରହିବ ଗୃହକୁ ସାଜି ବାଡ଼ କଣ୍ଟା। ଖ ନମ୍ବର, ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଗ ନମ୍ବର, ପତ୍ର କୁସୁମ ଫଳ ଛାଇ, ମୂଳ ବକଳ ଦାରୁ ଦେଇ। 4 ନମ୍ବର ଦେଇଛି, ଏହି କବିତାରୁ ଭଲ ଲାଗୁଥିବା ପଦଗୁଡ଼ିକ ନିର୍ବାଚନ କରି ଆବୃତ୍ତି କରିବ। ତ ପିଲାମାନେ, ଏହା ତ ତୁମେ ନିଜେ ତୁମକୁ ଯେଉଁ ପଦଗୁଡ଼ିକ ବେଶୀ ଭଲ ଲାଗୁଛି ଏହି କବିତାର, ସେଗୁଡ଼ିକ ତୁମେ ନିଜେ ଆବୃତ୍ତି କରିବ, ତାକୁ ଘୋଷିକିରି ଆବୃତ୍ତି କରିବ। 5 ନମ୍ବରରେ ପିଲାମାନେ ଆମେ ସରଳାର୍ଥ ଲେଖିବା, କିନ୍ତୁ ସରଳାର୍ଥ ମଧ୍ୟ ଆମେ ଆମର ପର କ୍ଲାସ୍ରେ ଲେଖିବା। ବର୍ତ୍ତମାନ ଆମେ 6 ନମ୍ବର ପ୍ରଶ୍ନର ଉତ୍ତର ଲେଖିବା। 6 ନମ୍ବର, ତଳଲିଖିତ ନାମମାନଙ୍କ ମଧ୍ୟରେ ଯେଉଁଗୁଡ଼ିକ ଶ୍ରୀକୃଷ୍ଣଙ୍କ ସଖାଙ୍କ ନାମ ନୁହେଁ, ତାହାକୁ ବାଛି ଲେଖ। ନାମଗୁଡ଼ିକ ଦେଇଛି ଶ୍ରୀଦାମ, ସୁବଳ, ଭୀମ, ଅର୍ଜୁନ, ପ୍ରାଂଶୁ, ଅଂଶୁ, ବଜ୍ରହସ୍ତ, ଦେବପ୍ରସ୍ଥ। ଏଇ ଭିତରୁ ଶ୍ରୀକୃଷ୍ଣଙ୍କର ସଖାମାନଙ୍କର ନାମ ଯେଉଁଗୁଡ଼ିକ ନୁହେଁ, ସେଗୁଡ଼ିକ ହେଲା ଭୀମ, ପ୍ରାଂଶୁ, ବଜ୍ରହସ୍ତ। ବାକି ସବୁ ଶ୍ରୀକୃଷ୍ଣଙ୍କର ସଖାମାନଙ୍କର ନାମ ଅଟେ। 7 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥ ସେମାନଙ୍କର ଡାହାଣ ପଟରେ ଥିବା ବନ୍ଧନୀ ମଧ୍ୟରୁ ବାଛି ଲେଖ। କ ନମ୍ବର, ଘର୍ମ। ଘର୍ମର ଚାରୋଟି ଅପସନ୍ ଦେଇଛି ବା ଚାରୋଟି ଅର୍ଥ ଲେଖାଯାଇଛି: ବର୍ଷା, ଝାଳ, ଲାଳ, ଚମଡ଼ା। ଘର୍ମର ଠିକ୍ ଅର୍ଥ ହେଉଛି ଝାଳ। ଖ ନମ୍ବର, ଦାରୁ। ଦାରୁ ପାଇଁ ମଧ୍ୟ ଚାରୋଟି ଶବ୍ଦ ଅଛି: ସୁନ୍ଦର, କର୍କଶ, ମଠ, କାଠ। ଦାରୁର ଅର୍ଥ ହେଉଛି କାଠ। ଦିଅନ୍ତି। ଦିଅନ୍ତିର ମଧ୍ୟ ଚାରୋଟି ଅର୍ଥ ଅଛି: ଥୁଅନ୍ତି, କୁହନ୍ତି, ନିଅନ୍ତି, ଦିଅନ୍ତି। ତ ଦିଅନ୍ତିର ଠିକ୍ ଅର୍ଥ ହେଲା ଦିଅନ୍ତି। 8 ନମ୍ବର ପ୍ରଶ୍ନ, ମହତ୍ ଶବ୍ଦରେ ତ୍ୱ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହୁଏ ମହତ୍ଵ। ସେହିପରି ନିମ୍ନଲିଖିତ ଶବ୍ଦମାନଙ୍କରେ ତ୍ୱ ପ୍ରତ୍ୟୟ ଯୋଗ କରି ନୂତନ ଶବ୍ଦଗୁଡ଼ିକୁ ଲେଖିବା। ଶବ୍ଦଗୁଡ଼ିକ ଦେଇଛି ଗୁରୁ, ବିଶେଷ, ସତ୍, କ୍ଷୁଦ୍ର, ଦୂର ଆଉ ସ୍ୱ। ଗୁରୁରେ ତ୍ୱ ପ୍ରତ୍ୟୟ ଯୋଗ କଲେ ହେବ ଗୁରୁତ୍ୱ। ବିଶେଷରେ ତ୍ୱ ପ୍ରତ୍ୟୟ ଯୋଗ କଲେ ହେବ ବିଶେଷତ୍ୱ। ସତ୍ ଯୋଗ ତ୍ୱ ସତ୍ୱ। କ୍ଷୁଦ୍ର ଯୋଗ ତ୍ୱ କ୍ଷୁଦ୍ରତ୍ୱ। ଦୂର ଯୋଗ ତ୍ୱ ଦୂରତ୍ୱ। ସ୍ୱ ଯୋଗ ତ୍ୱ ସ୍ୱତ୍ୱ। 9 ନମ୍ବର ପ୍ରଶ୍ନ, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ବାଛି ପଦ ପୂରଣ କରିବା। କ ନମ୍ବର, ମନ ବଚନ ଡ୍ୟାସ୍ କରି ଯେ ହୋଏ ଡ୍ୟାସ୍ ଉପକାରୀ। ଏଠାରେ ବନ୍ଧନୀ ଭିତରେ ଏକ, ନିଜ, ଧନେ, ବନେ, ସର୍ବ, ଜନେ, ପର, ତୋର ଦେଇଛି। ତ ଆମର କ ନମ୍ବରର ଯେଉଁ ଶୂନ୍ୟସ୍ଥାନ ଅଛି, ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ। ଖ ନମ୍ବର, ଶୀତ ବରଷା ଡ୍ୟାସ୍ ଦୁଃଖ ସହି ଡ୍ୟାସ୍ ଦିଅନ୍ତି ସୁଖ। ଏଠାରେ ବନ୍ଧନୀରେ ଦେଇଛି ଶବ୍ଦ କର୍ମ, ମର୍ମ, ତୁମ୍ଭଙ୍କୁ, ଆମ୍ଭଙ୍କୁ, ଘର୍ମ, ସଭିଙ୍କୁ। ତ ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ବର୍ତ୍ତମାନ ଆମେ 10 ନମ୍ବର ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥ ପାଖ କୋଠରୀରେ ଲେଖ। ନିଦାଘ ରବି ତେଜ ଲାଗି, ଏଠାରେ ଲାଗିର ଅର୍ଥ ଆମେ ଏହି କୋଠରୀରେ ଲେଖିବା। ଝୁରୁଛି ମୁହିଁ ପୁତ୍ର ଲାଗି, ଏଠାରେ ମଧ୍ୟ ଲାଗିର ଆମେ ଅର୍ଥ ଲେଖିବା ଏହି କୋଠରୀରେ। ଦୁଇଟା ଯାକ ଲାଗିର ଅର୍ଥ ଆମେ ଅଲଗା ଅଲଗା ଲେଖିବା। ନିଦାଘ ରବି ତେଜ ଲାଗି, ଏଠାରେ ଲାଗିର ଅର୍ଥ ସ୍ପର୍ଶରେ ଆସିବାରୁ। ଝୁରୁଛି ମୁହିଁ ପୁତ୍ର ଲାଗି, ଏଠାରେ ଲାଗିର ଅର୍ଥ ପାଇଁ ବା ନିମିତ୍ତ। ଖ ନମ୍ବର, ମିଳିଲେ ଯମୁନାର ଲାଗେ, ଲାଗେର ଅର୍ଥ ଲେଖିବା। ସଞ୍ଚିତ ଧନ କର୍ମେ ଲାଗେ, ଏଠାରେ ଲାଗେର ଅର୍ଥ ଲେଖିବା। ଦୁଇଟା ଯାକ ଅଲଗା ଅଲଗା ଲାଗେର ଅର୍ଥ ଆମେ ଏହି କୋଠରୀ ଭିତରେ ଲେଖିବା। ମିଳିଲେ ଯମୁନାର ଲାଗେ, ଲାଗେର ଅର୍ଥ ଏଠାରେ ତଟ ଦେଶରେ ବା କୂଳରେ। ସଞ୍ଚିତ ଧନ କର୍ମେ ଲାଗେ, ଏଠାରେ ଲାଗେର ଅର୍ଥ ବ୍ୟବହୃତ ହୋଇଥାଏ। 11 ନମ୍ବର, ପ୍ରତିଶବ୍ଦ ଲେଖିବା। ରବିର ପ୍ରତିଶବ୍ଦ ହେଉଛି ସୂର୍ଯ୍ୟ, ବୃକ୍ଷର ପ୍ରତିଶବ୍ଦ ଗଛ, ପୁଷ୍ପର ପ୍ରତିଶବ୍ଦ ଫୁଲ ଏବଂ ପଲ୍ଲବର ପ୍ରତିଶବ୍ଦ ହେଉଛି ପତ୍ର। ତ ପିଲାମାନେ, ଆଜିର ଆମର ଏହି ପ୍ରଶ୍ନ ଉତ୍ତର ଏଇଠି ରଖିବା। ଆମର ପ୍ରଶ୍ନ ନମ୍ବର 3 ଦୀର୍ଘ ଉତ୍ତରମୂଳକ ଏବଂ 5 ନମ୍ବର ସରଳାର୍ଥ ଆମେ ଆମର ପରବର୍ତ୍ତୀ କ୍ଲାସ୍ରେ କରିବା। ତାହେଲେ ଆଜି ପାଇଁ ଏତିକି। ତ ଆଶା କରୁଛି ଯେ ଏଇସବୁ ପ୍ରଶ୍ନ ଉତ୍ତର ତୁମମାନଙ୍କର ନିଶ୍ଚୟ କାମରେ ଆସିବ ଏବଂ ଯେଉଁମାନେ ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଶୀଘ୍ର ସବସ୍କ୍ରାଇବ୍ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ, ଯାହାଫଳରେ ତୁମମାନଙ୍କ ପାଖକୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତାହେଲେ ଆଜି ପାଇଁ ଏତିକି।